ଜୟ ଜଗନ୍ନାଥ। ଫାଇନାଲି ସକାଳୁ ସକାଳୁ ଆମେ ପହଞ୍ଚି ଯାଇଥିଲୁ ଭୁବନ ଛକରେ। ଏଠି ଚାହା ଦୋକାନରେ ପହଞ୍ଚି ଯାଇଥିଲୁ। ଚାହା ଦୋକାନରେ ଆମେ ଚାହା ଟିକେ ପିଇବା ପାଇଁ ଗାଡ଼ି ଠିଆ କରିଛୁ। ଆମର କମ୍ପାନୀର ତିନିଟା ଗାଡ଼ି, ଆମେ ତିନି ଜଣ ଆସିଛୁ, ହାପି ଭାଇ, ମୁଁ ଏବଂ ରଞ୍ଜିତ ଭାଇ। ସମସ୍ତେ ଦେଖିପାରୁଥିବେ, ଏଇଠି ଗାଡ଼ି ତିନିଟା ଯାକ ଆମର ଠିଆ ହେଇଛି। ଆଉ ଚାହା ଟିକେ ମାରିକି ବିଲ୍ ଟିକେ ବାହାର କରିବା, କ'ଣ ଜିନିଷପତ୍ର, ସାବୁନ ଫାବୁନ ସବୁ କିଛି ନେଇଯିବା ଏଇଠୁ। ଆମର ହାପି ଭାଇ ଏଠି ବୁଲୁଛନ୍ତି। ଭିତରକୁ ଆମର ଯାଇଛନ୍ତି ଆମର ରଞ୍ଜିତ ଭାଇ। ରଞ୍ଜିତ ଭାଇ କ'ଣ କିଣାକୁଣି କରିବା ପାଇଁ ଭିତରକୁ ଯାଇଛନ୍ତି। ଆମର ରଞ୍ଜିତ ଭାଇ କି ଗୋଟେ ବି ଚାର୍ଜର ପସନ୍ଦ ଆଉନି କ'ଣ କି ଉଠଉନି ଚାର୍ଜ? ତମର କିଛି ହବନି ଚାର୍ଜ କୋଉଟା ବି ଗୋଟେ। ତମେ ଏଠୁ ଫ୍ୟାସନ ଫ୍ୟାସନ ଜିନିଷ ମିଳୁଛି, ଏରା ସବୁ ନିଅ ଘରକୁ। ଏଟା ଭାଉଜ ନାଗି ଗୋଟେ ଟର୍ଚ ନିଅ। ରଞ୍ଜିତ ଭାଇ, ଭାଉଜ ନାଗି ଗୋଟେ ଟର୍ଚ ନଉନ ଆଜ୍ଞା। ଆଉ ଏ ଟର୍ଚ ଟା ନେଇକି ଯିବ ନା ଆଉ। 30 ତେଲଟା କେତେ?
ରେଟ୍ ଲେଖା ତ ହେଇଛି ହିସାବ।
ହଉ, ବାହାର କର ତମେ କିରା କିରା ହିସାବ କର। 25ଟା ଗାଡ଼ି।